ଏତେବେଳେ ଯାକେ ନୀତିକାନ୍ତି ଭଲ ଚାଲିଛି, କୌଣସି ଅସୁବିଧା ପ୍ରୋବ୍ଲେମ୍ ହେଇନି, ସେଥିପାଇଁ କିଛି ହେଇନି ବି। ଆଉ ଜଗନ୍ନାଥଙ୍କର ଆଜି ନୀତିକାନ୍ତି ଯିବା ଚାଲିଛି, ଆପଣ ଦେଖିବେ ବହୁତ ଭଲ ଭାବରେ ଜଳଲାଗି ହେବ, ବହୁତ ଭଲ ଭାବରେ।
ମହାପ୍ରଭୁ ସ୍ନାନ ମଣ୍ଡପ ତଳେ ଟିକେ ରହିଯାଇଥିଲେ, ଆପଣ ମୁଖ୍ୟ ବାଟ ଦେଇ ଭକ୍ତଙ୍କ ପାଇଁ ରହିଗଲେ ପ୍ରଭୁ ଟିକେ। ଯାଆନ୍ତୁ ଯାଆନ୍ତୁ ଆଜ୍ଞା। ଆଜି ମହାପ୍ରଭୁ ଟିକେ ରହିଗଲେ ସ୍ନାନ ମଣ୍ଡପ ତଳେ।
ଆନନ୍ଦ ଉତ୍ସବ ସେ ପ୍ରଭୁ ଟିକେ ହଲି ହଲିକି ଦର୍ଶନ ଦିଅନ୍ତି ଭକ୍ତକୁ, କାରଣ ଭକ୍ତ ନ ଆସିଥିବ, ସେ ଯଦି ଗୋଟେ ମିନିଟ୍ ସରିଗଲା ହବ କ'ଣ? ଜଗନ୍ନାଥ ଅଧଘଣ୍ଟେ ଏପଟ ସେପଟ ହୁଅନ୍ତି, ସବୁ ଅସୁବିଧା।
ହାତୀ ବେଶ କେମିତି ଲୋକ ଟିକେ ଠିକ୍ ସେ ଦେଖିପାରିବେ?
ନିଶ୍ଚୟ ଆଜି ବହୁତ ବଢ଼ିଆ। ଆପଣମାନେ ଦେଖନ୍ତୁ, ଏତେବେଳେ ଯାକେ ଶୃଙ୍ଖଳିତ ଅଛି। ଜଳ ନାଗି ଠିକ୍ ଟାଇମ୍ରେ ହେବ। ଦେଖନ୍ତୁ, ଆପଣମାନେ ନେଉଛନ୍ତି ଚ୍ୟାନେଲ୍, ହାତୀ ବେଶ ଚାଲିଲା, ସବୁ ସମୟରେ ଆଜି ଠିକ୍ ହେବ। ଆଉ ଆପଣମାନଙ୍କ ଚ୍ୟାନେଲ୍ ମାଧ୍ୟମରେ ଭକ୍ତମଣ୍ଡଳୀ ବହୁତ ଭଲ ଦର୍ଶନ କରିବେ। ଆମେ ଆପଣମାନେ ଆମେ ବି ଚାହିଁବା ଯେ ଦର୍ଶନ ଜନତା ଭକ୍ତମଣ୍ଡଳୀ କରନ୍ତୁ। ଭକ୍ତଙ୍କ ଯୋଗୁଁ ଜଗନ୍ନାଥ ଆସିଛନ୍ତି, ଭକ୍ତଙ୍କ ଯୋଗୁଁ ଆଜି ଜଗନ୍ନାଥ ଆସିଛନ୍ତି ସ୍ନାନ ମଣ୍ଡପକୁ ଗୋଟେ ଦିନ ପାଇଁକି। କି ସୁନ୍ଦର ଦର୍ଶନ ହେଉଛି।
ଏତେ ଖରା ଗୁଳୁଗୁଳି ସତ୍ତ୍ୱେ ମଧ୍ୟ ଆମେ ଦେଖୁଛୁ ଗତକାଲି ରାତିରୁ ଲୋକ ଶୋଇକି ଅଛନ୍ତି ବଡ଼ଦାଣ୍ଡ।
ଲକ୍ଷାଧିକ ଲୋକ ଶୋଇଛନ୍ତି, ଲକ୍ଷାଧିକ ଦର୍ଶନ କରୁଛନ୍ତି। ଗୋଡ଼ ଆପଣ ମୋ ଗୋଡ଼ ବି ତାତି, ଗୋଡ଼ ତାତି ଯାଉଛି, ତଥାପି ଲୋକଙ୍କର ଭୃକ୍ଷେପ ନାହିଁ, ଲୋକ ଦର୍ଶନ କରିବା ବ୍ୟସ୍ତ।
ଆଉ ଗୋଟେ କ'ଣ ଅନୁରୋଧ କରିବେ, କେମିତି ହାତୀ ବେଶ ଯେମିତି ଦେଖିପାରିବେ ଭଲ ଲୋକ?
ବହୁତ ଭଲରେ ଦେଖିପାରିବେ। ପୁଣି ଆପଣ ଚ୍ୟାନେଲକୁ ମୁଁ କାଲି କହିବି ଯେ ସବୁ ଶୃଙ୍ଖଳିତ ନୀତି ହେବ, କୌଣସି ବିଶୃଙ୍ଖଳା ହେବାର ନାହିଁ, ଗୋଟେ କିଛି ବିଶୃଙ୍ଖଳା ହେବାର ନାହିଁ। ମନ୍ଦିର ପ୍ରଶାସକ, ପୋଲିସ ପ୍ରଶାସକ ସବୁ ଆମ ସାଙ୍ଗେ ଭଲ ସମ୍ପର୍କ, ସେମାନଙ୍କ ସାଙ୍ଗେ ଆମର ବି ଭଲ ସମ୍ପର୍କ ଅଛି। ଆମେ ଚାହିଁବା କେମିତି ଭଲ ମାନେ ହଉ, ସମସ୍ତଙ୍କ ଇଚ୍ଛା ଯେମିତି ଭକ୍ତମାନେ ଭଲ ଦର୍ଶନ କରନ୍ତୁ।
ଆପଣ ଯୋଉ ମହାପ୍ରଭୁଙ୍କ ମୁଖ୍ୟ ବାଣରେ କଣ ପ୍ରଭୁଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା କରିବେ?
ନିଶ୍ଚୟ।
ତାଙ୍କର ଜନ୍ମଦିନ ଅଛି।
ମୁଁ ସକାଳୁ ସକାଳୁ ପ୍ରାର୍ଥନା କରୁଛି ଯେ ବିଶୃଙ୍ଖଳା କିଛି ନ ହଉ। ମୋ ଇଚ୍ଛା ଯେ ଭକ୍ତ ଦେଖନ୍ତୁ କେତେ ଦୂର ଆସୁଛନ୍ତି, ଆଉ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ କୋଟି କୋଟି ଲୋକ ଦେଖୁଥିବେ। ହେଲା, ଜୟ ଜଗନ୍ନାଥ।